ଜବରଦଖଲକାରୀଙ୍କୁ ସବକ ଶିଖାଇବା ପାଇଁ ସରକାର ଅଧ୍ୟାଦେଶ ଆଣିଲେ, ବିଧାନସଭାରେ ବିଲ୍ ପାରିତ କଲେ, କିନ୍ତୁ ସରକାରଙ୍କ ଦୋଷ ଦୁର୍ବଳତା ଯୋଗୁଁ ଏହା ଆଇନରେ ପରିଣତ ହୋଇପାରିଲା ନାହିଁ। ରାଷ୍ଟ୍ରପତି ଜମି ହଡପ ନିରୋଧ ବିଲ୍କୁ ଗ୍ରୀନ୍ ସିଗ୍ନାଲ ଦେଲେ ନାହିଁ। ଆଉ ଏହାର ପରିଣାମ ସ୍ୱରୂପ ସରକାରଙ୍କ ନାକ ତଳେ ରାଜଧାନୀରେ ମାତିଲେ ଜମି ହଡପକାରୀ। ଦିନ ଦ୍ୱିପହରେ ଜମି ଦଖଲ କରି ଘର କଲେ। ଜବରଦଖଲ ହଟାଇବେ କ'ଣ, ଆଇନ ନଥିବାରୁ ସରକାର ହାତ ଟେକିଦେଲେ। OTV exclusive report.
ରାଜଧାନୀର ଛାତି ଉପରେ ଜମି ଜବରଦଖଲକାରୀଙ୍କ ରାଜୁତି। ସରକାରୀ ଜମିରେ ନିର୍ମାଣ ହୋଇଛି କୋଠା ଘର। ଏ ଚିତ୍ର ଚନ୍ଦ୍ରଶେଖରପୁର ନିକଟର। ଏଠି ସରକାରୀ ହସ୍ପିଟାଲ କରିବାକୁ ପାଚେରୀ ଘେରାଯାଇଛି। ହେଲେ ଦେଖନ୍ତୁ, ପାଚେରୀ ପାଖରେ ଗଢ଼ି ଉଠିଲାଣି ମିନି କଲୋନୀ। ବଡ଼ କଥା ହେଉଛି, 2 ବର୍ଷ ପୂର୍ବେ ଏଠି ଜବରଦଖଲ ଉଚ୍ଛେଦ କରିଥିଲେ ସରକାର। ଭାଙ୍ଗିଥିଲା ଛାତ ଘର, କିନ୍ତୁ ସରକାରଙ୍କ ଗାଲରେ ଚାପୁଡ଼ା ମାରି ପୁଣି ଥରେ ତିଆରି ହେଲା ଘର। ଦେଖନ୍ତୁ, କ୍ୟାମେରା ଦେଖି ଏଠି ରହୁଥିବା ଲୋକ କିପରି ଦୌଡ଼ି ପଳାଇ ଯାଉଛନ୍ତି। ଘର ଭଙ୍ଗା ହେଇଥିଲା, ଗଭର୍ଣ୍ଣମେଣ୍ଟ ଭାଙ୍ଗିଥିଲା?
ନାଇଁ, ସେଟା ବି ମୁଁ ଜାଣିନି, ଭଙ୍ଗା ହେଇନି।
ଭଙ୍ଗା ହେଇଥିଲା, କିଛି ଦିନ ତଳେ ଭଙ୍ଗା ହେଇଥିଲା।
ନାଇଁ ତ।
ପୁଣି କେମିତି ଘର କରିକି ଆପଣ ରହିଲେ?
ଭଙ୍ଗା ହେଇନାହିଁ।
ଭଙ୍ଗା ହେଇଥିଲା ନା ଘର?
ନାଇଁ।
ଏଇଟା କ'ଣ ଆପଣଙ୍କର ନିଜ ଲ୍ୟାଣ୍ଡ ନା?
ନିଜ ଲ୍ୟାଣ୍ଡ।
ରାଜଧାନୀରେ ଏମିତି ହଜାର ହଜାର ଉଦାହରଣ। ସରକାରୀ ଜମି ରହିଛି ଜବରଦଖଲକାରୀଙ୍କ କବ୍ଜାରେ। ଏମିତିକି ଅନେକ ସ୍ଥାନରେ ଜବରଦଖଲ କଲେ ଦଣ୍ଡ ଦେବେ ବୋଲି ସତର୍କ କରି ଫଳକ ଲଗାଇଛନ୍ତି ସରକାର। ହେଲେ ଫଳ ଶୂନ। ଯେଉଁଠି ଫଳକ ଲାଗିଛି, ସେଇଠି ଜବରଦଖଲ ହୋଇଛି। ଜବରଦଖଲକାରୀଙ୍କୁ ପାନେ ଦେବା ପାଇଁ ସରକାର 2015 ମେରେ ଜମି ହଡ଼ପ ନିରୋଧ ଅଧ୍ୟାଦେଶ ଆଣିଥିଲେ। 3 ମାସ ଧରି ବଳବତ୍ତର ଥିଲା ଅଧ୍ୟାଦେଶ। ଏ ହେଉଛି ଅଧ୍ୟାଦେଶର ନକଲ। ଏଥିରେ ସରକାରୀ ଜମି ହଡ଼ପକାରୀଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ପଠାଇବାକୁ ବ୍ୟବସ୍ଥା କରିଥିଲେ ସରକାର। 20,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟର ବ୍ୟବସ୍ଥା ବି ଥିଲା। ତେବେ ବିଡ଼ମ୍ବନା, ଏହି ସମୟ ଭିତରେ ଜଣକୁ ବି ଜେଲ୍ ପଠାଇ ପାରିଲେ ନାହିଁ ସରକାର।
ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ଆଜି ପ୍ରମାଣିତ ହେଇଛି। ଗୋଟେ ପକ୍ଷରେ ସେ ଉତ୍ସାହିତ କରୁଛନ୍ତି, ସହଯୋଗ କରୁଛନ୍ତି ତାଙ୍କ ଦଳର ନେତା, କର୍ମୀ, ବ୍ୟବସାୟୀଙ୍କୁ ସରକାରୀ ଜମି ଜବରଦଖଲ କରିବା ପାଇଁ। ଅର୍ଡ଼ିନାନ୍ସ ଯେଉଁ 3 ମାସ ବଳବତ୍ତର ଥିଲା, ସେ ଭିତରେ ସେ 3 ଜଣ ଲୋକଙ୍କୁ ମଧ୍ୟ ବାନ୍ଧି ନାହାନ୍ତି।
ସରକାର ଆଗ ପଛ ବିଚାର କଲେ ନାହିଁ, ଦୋମୁହାଁ ନୀତି ଅବଲମ୍ବନ କଲେ। ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା, ଯେତେବେଳେ ପ୍ରଥମେ ଅର୍ଡ଼ିନାନ୍ସ ଆଣିଲେ, 3 ମାସ ଧରିକରି ବଳବତ୍ତର ରହିଲା, ସେ ଭିତରେ କେତେଟା ଆକ୍ସନ୍ ନେଲେ? ଗୋଟେ ବି ଆକ୍ସନ୍ ନେଇପାରିଲେ ନାହିଁ। ଆନ୍ତରିକତା ନାହିଁ କହିକରି ଆକ୍ସନ୍ ନେଇପାରିଲେ ନାହିଁ।
ଅଧ୍ୟାଦେଶ ପରେ ସରକାର ଏ ବିଲ୍କୁ ଅଗଷ୍ଟ 27, 2015ରେ ବିଧାନସଭାରେ ପାରିତ କରି ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲେ। ହେଲେ ରାଷ୍ଟ୍ରପତି ବିଲ୍ରେ ତ୍ରୁଟି ଦର୍ଶାଇ ସରକାରଙ୍କୁ ଫେରାଇ ଦେଲେ। ଝଟକା ଖାଇ ଏବେ ବିଲ୍ରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛି ରାଜସ୍ୱ ବିଭାଗ।
ସରକାରୀ ଜମି ମାଡ଼ି ବସୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ଚାହୁଁଛୁ। ଏପଟେ ଯେଉଁମାନେ ମାଡ଼ି ବସୁଛନ୍ତି ଗରିବ ଲୋକ, ତାଙ୍କୁ କ୍ଷମା ଦେବାକୁ ଚାହୁଁଛୁ। ଏ ଦୁଇଟି କଥା ସେ ତାଙ୍କ ଅଫିସରେ ଦୁଇଟା ଯାକ ଯୁକ୍ତିଯୁକ୍ତ ନୁହେଁ ବୋଲି ସେ ଦର୍ଶାଇଛନ୍ତି ଏବଂ ଏ ବିଲ୍କୁ ଫେରାଇଛନ୍ତି। ଆମେ ୟା ଉପରେ ଅନୁଧ୍ୟାନ କରିବୁ, ସେ ଅନୁସାରେ ମଡ଼ିଫିକେସନ୍ସ କରିକି ଫେର ପୁନର୍ବାର ପଠାଇବୁ।
ସୂଚନା ଅନୁସାରେ ରାଜ୍ୟରେ 45,000 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। କେବଳ ଭୁବନେଶ୍ୱରରେ 474 ଏକର ସରକାରୀ ଜମିକୁ ହଡ଼ପ କରିନେଇଛନ୍ତି ଜବରଦଖଲକାରୀ। ସରକାରୀ ଜମି ଜବରଦଖଲ କଲେ ଦଣ୍ଡ ଦେବେ ବୋଲି ଧମକ ଦେଇ ଫଳକ ଲଗାଉଛି ସାଧାରଣ ପ୍ରଶାସନ ବିଭାଗ। ହେଲେ ଏ ଧମକକୁ ଖାତିର କରୁନାହାନ୍ତି ଜବରଦଖଲକାରୀ। ବିଭାଗର ଆଖିରେ ଆଙ୍ଗୁଠି ଗେଞ୍ଜି ରାତି ଅଧିଆ ତିଆରି ହେଉଛି ଘର। ଜବରଦଖଲକାରୀଙ୍କ ସାହସ ଆଗରେ ଶକ୍ତିହୀନ ହୋଇପଡ଼ିଛି ସରକାରଙ୍କ ଚାବୁକ।